ଆମେରିକାରେ ବାଜି ମାରିଛନ୍ତି ଟ୍ରମ୍ପ। ହେଲେ ଏଥିରେ ଖୁସି ନାହାନ୍ତି ଏଲନ ମସ୍କଙ୍କର ଝିଅ। ବିରୋଧ କରୁଛନ୍ତି ଟ୍ରମ୍ପଙ୍କୁ। ଆଉ ଯେଉଁଥିପାଇଁ ସେ ଆମେରିକା ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆମେରିକାରେ ମୁଁ ମୋର ଭବିଷ୍ୟତ ଦେଖୁନାହିଁ। ଆମେରିକା ନିର୍ବାଚନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟେକ୍ ଅରବପତି ଏଲନ ମସ୍କ ବହୁତ ସମର୍ଥନ ଜଣାଇଥିଲେ। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଏଲନ ମସ୍କ ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। କିନ୍ତୁ ଏବେ ମସ୍କର ଝିଅ ଟ୍ରମ୍ପଙ୍କ ବିଜୟକୁ ନେଇ ଖୁସି ନାହାନ୍ତି। ସେ ଘୋଷଣା କରି କହିଛନ୍ତି ଯେ ବର୍ତ୍ତମାନ ସେ ଆମେରିକାରେ ରହିବାକୁ ହିଁ ଚାହୁଁନାହାନ୍ତି। ୟୁଏସ୍ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ସେୟାର କରିଛନ୍ତି ଏଲନ ମସ୍କଙ୍କ ଝିଅ। ଏଥିରେ ସେ ଲେଖିଛନ୍ତି ଯେ ମୁଁ କିଛି ସମୟ ପୂର୍ବରୁ ଏହା ଭାବିଥିଲି, କିନ୍ତୁ ବର୍ତ୍ତମାନ ଏହା ନିଶ୍ଚିତ ମଧ୍ୟ ହୋଇଛି। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ନିଜର ଭବିଷ୍ୟତ ଆଉ ଦେଖିନାହିଁ। ସେ କହିଛନ୍ତି ଯେ ଯଦିଓ ଟ୍ରମ୍ପ 4 ବର୍ଷ ପାଇଁ ପଦରେ ରହିପାରନ୍ତି, ଟ୍ରାନ୍ସ ବିରୋଧୀ ନିୟମ ଲାଗୁ ମଧ୍ୟ ହୋଇନପାରେ। ଏଥିପାଇଁ ଯେଉଁ ଲୋକମାନେ ସ୍ୱଇଚ୍ଛାରେ ମତଦାନ କରିଛନ୍ତି, ସେମାନେ ନିକଟ ଭବିଷ୍ୟତରେ କେଉଁଠିକି ବି ଯାଇନାହାନ୍ତି। ତେବେ କୁହାଯାଉଛି, ଏଲନ ମସ୍କର ଟ୍ରାନ୍ସ ଝିଅ ନିଜ ବାପା ମାଙ୍କଠାରୁ ଦୂରେଇ ରୁହନ୍ତି। ଜେଣ୍ଡର ଚେଞ୍ଜ ଅପରେସନ ପରଠାରୁ ଉଭୟଙ୍କ ସମ୍ପର୍କରେ ଫାଟ ଆସିଛି। ଉଭୟ ପରସ୍ପର ସହ କଥା ହେବାକୁ ବି ଚାହାନ୍ତିନି। ୱିଲସନ ନିଜେ ହିଁ ଅନେକ ଇଣ୍ଟରଭ୍ୟୁରେ ବାପାଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଲଗାଇଛନ୍ତି। ସେଭଳି 2004ରେ ଏଲନ ମସ୍କ ଓ ଜଷ୍ଟିନଙ୍କଠାରୁ ଜେନ୍ ୱିଲସନ ଜନ୍ମ ହୋଇଥିଲେ। ତେବେ ତାଙ୍କ ନାମ ସେହି ସମୟରେ ଜେଭିୟର ଆଲେକ୍ଜାଣ୍ଡର ମସ୍କ ରଖାଯାଇଥିଲା। 2000ରେ ମସ୍କ ତାଙ୍କ ମାଙ୍କୁ ବିବାହ କରିଥିଲେ। ହେଲେ 2008ରେ ଏହି ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।